ଭଉଣୀକୁ ଭାଇର ଶ୍ରେଷ୍ଠ ଉପହାର, ଏସିଆ କପ୍ ଟ୍ରଫି ଭେଟି। ଏମିତି ଭାଇ ଜଗତେ ନାହିଁ। କ୍ରିକେଟ ଜଗତରେ ଏବେ ଗୋଟିଏ ନାଁକୁ ନେଇ ଚର୍ଚ୍ଚା, ଅଭିଷେକ ଶର୍ମା। ଏସିଆ କପ୍ରେ ଦମଦାର ପ୍ରଦର୍ଶନ ପରେ ଏବେ ଅଭିଷେକ ଭଉଣୀ କୋମଲଙ୍କ ବାହାଘରକୁ ନେଇ ବେଶ ଉତ୍ସାହିତ। ଅକ୍ଟୋବର 3 ତାରିଖରେ କୋମଲଙ୍କ ବାହାଘର। ଆଜି ଆଶୀର୍ବାଦ ଉତ୍ସବରେ ଅଭିଷେକ ମନ ଖୋଲିକି ନାଚିଛନ୍ତି। ଏବେ ଆସିବା ଅସଲ କାହାଣୀ ଉପରକୁ। ଅଭିଷେକ ଶର୍ମାଙ୍କ ଭଉଣୀ କୋମଲ ମଧ୍ୟ ଏସିଆ କପ୍ 2025ରେ ଭାଇ ଭଲ ପ୍ରଦର୍ଶନ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି। କୋମଲ କହିଛନ୍ତି, ଗର୍ବର ବିଷୟ, ମୋ ଭାଇ ଅଭିଷେକ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଜିତିଛି। ଆମେ ଟ୍ରଫି ଘରକୁ ଆଣିଛୁ ଏବଂ ଆମେ ସମସ୍ତେ ବହୁତ ଖୁସି। ମୁଁ ମୋ ବିବାହ ପୂର୍ବରୁ ମୋ ଭାଇଠାରୁ ଏହି ଉପହାର ହିଁ ଚାହୁଁଥିଲି। ପିତା ରାଜକୁମାର ଏବଂ ମା ସଞ୍ଜୁ ଶର୍ମା କହିଛନ୍ତି, ଭଉଣୀ କୋମଲଙ୍କ ସ୍ୱପ୍ନକୁ ମଧ୍ୟ ପୂରଣ କରିଛି ଅଭିଷେକ। କୋମଲ ଲୁଧିଆନାର ବ୍ୟବସାୟୀ ଓବରାୟ ପରିବାରର ଲାଭିସ୍ ଓବରାୟଙ୍କ ସହିତ ଅମୃତସରର ଫାଷ୍ଟନ ପ୍ୟାଲେସ୍ରେ ବିବାହ କରିବାକୁ ଯାଉଛନ୍ତି। ଅଭିଷେକ କହିଛନ୍ତି, ଭଉଣୀ କୋମଲ ତାଙ୍କ ପାଇଁ ବହୁତ ଲକି। ସେ ଯେଉଁଠାକୁ ମ୍ୟାଚ୍ ଖେଳିବାକୁ ଯାଉଥିଲେ, ସେ ତାଙ୍କର ଛାଇ ହୋଇ ସେଠାରେ ପହଞ୍ଚି ଯାଉଥିଲେ ଏବଂ ତାଙ୍କ ମୁହଁ ଦେଖିଲେ ମୋତେ ଶକ୍ତି ମିଳେ। ଏସିଆ କପ୍ରେ ମୋ ଭଉଣୀ କୋମଲ ମୋତେ ବିବାହ ଉପହାର ଭାବରେ ଏସିଆ କପ୍ ମାଗିଥିଲେ ଏବଂ ତାଙ୍କ ଇଚ୍ଛା ମୁଁ ପୂରଣ କରିଛି। ବିବାହ ପରେ ମଧ୍ୟ ଆମର ଭାଇ ଭଉଣୀଙ୍କର ଭଲ ପାଇବା ଏମିତି ସମାନ ରହିବ। Bureau report, Kanak news.